ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ଆଜି ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲର ବାୟୋଟେକ୍ନୋଲୋଜି ବିଭାଗରେ ଏକ ସିପିଆର୍ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଛାତ୍ର ଏବଂ ଅଧ୍ୟାପକମାନଙ୍କ ମଧ୍ୟରେ ଜୀବନ ରକ୍ଷାକାରୀ କୌଶଳ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମର ଆୟୋଜନ ଏବଂ ସଂଯୋଜନା କରିଥିଲେ ଅଧ୍ୟକ୍ଷ ଲାୟନ ଲୋକନାଥ ପାତ୍ର। ମଞ୍ଚରେ ଥିଲେ ୟୁସିପି ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ଏ ଏସ୍ ରାଜ, ସାଧନ ବ୍ୟକ୍ତି ଡକ୍ଟର ବଦ୍ରି ଦଣ୍ଡପାଣି ଏବଂ ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡର ଜେନେରାଲ ଫିଜିସିଆନ ଏବଂ ପରାମର୍ଶଦାତା ଡକ୍ଟର ଟି ଓମ୍ ପ୍ରକାଶ। ଅତିଥି ପରିଚୟ ପ୍ରଦାନ କରିଥିଲେ ବାୟୋଟେକ୍ନୋଲୋଜି ବିଭାଗର ଅଧ୍ୟାପକ ଶ୍ରୀମତୀ ଶ୍ୱେତାଙ୍ଗିନୀ ନାୟକ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଏବଂ ସଂଯୋଜନା କରିଥିବା ଅନ୍ୟ ଲାୟନ୍ସ ସଦସ୍ୟମାନଙ୍କ ମଧ୍ୟରେ ଥିଲେ ପ୍ରଶାସକ ଲାୟନ ରୂପେଶ ମିଶ୍ର, ପୂର୍ବତନ ସଭାପତି ଲାୟନ ଇ ଦିଲେଶୁ ରେଡ୍ଡି, ସଚିବ ଲାୟନ ଦୀନବନ୍ଧୁ ଗୌଡ଼ା, ଉପସଭାପତି ଲାୟନ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ସେବା ଅଧ୍ୟକ୍ଷ ଲାୟନ ସୁରେଶ ଚନ୍ଦ୍ର ପ୍ରଧାନ, ଲାୟନ ସୁନୀଲ ପଟ୍ଟନାୟକ, ମିଡିଆ ପ୍ରତିନିଧି ଏବଂ ଲାୟନ ସତ୍ୟପ୍ରସାଦ ପଟ୍ଟନାୟକ ସଦସ୍ୟ। ପ୍ରାରମ୍ଭରେ ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡର ସଭାପତି ଲାୟନ ଲୋକନାଥ ପାତ୍ର ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲର ସମାଜସେବା ମିଶନ ଏବଂ ମାନବିକ ଉଦ୍ଦେଶ୍ୟ ବିଷୟରେ କହିଥିଲେ ଏବଂ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସାମାଜିକ ସଚେତନତା କ୍ଷେତ୍ରରେ ବ୍ରହ୍ମପୁର ଗୋଲ୍ଡ କ୍ଲବର ଚାଲିଥିବା ସାମୁଦାୟିକ ପଦକ୍ଷେପ ବିଷୟରେ କହିଥିଲେ। ବୈଷୟିକ ଅଧିବେଶନର ନେତୃତ୍ୱ ଡକ୍ଟର ବଦ୍ରି ଦଣ୍ଡପାଣି, MD Medicine, DM Cardiology, Assistant Professor, Cardiology ବିଭାଗ, ଆଇଏମ୍ଏସ୍ ଏବଂ ଏସ୍ୟୁଏମ୍ ହସ୍ପିଟାଲ, ବ୍ରହ୍ମପୁର, ଯିଏ ରିସୋର୍ସ ପର୍ସନ ଭାବରେ କାର୍ଯ୍ୟ କରିଥିଲେ। ସେ ଏକ ବିସ୍ତୃତ ପାୱାର ପଏଣ୍ଟ ଉପସ୍ଥାପନା କରିଥିଲେ ଏବଂ ପରେ ଏକ ମାନେକୁଇନ୍ ବ୍ୟବହାର କରି କାର୍ଡିଓ ପଲମୋନାରୀ ରିସସିଟେସନର ଏକ ଲାଇଭ୍ ପ୍ରଦର୍ଶନ କରିଥିଲେ। ଉପସ୍ଥିତ ଲିଓ ସଦସ୍ୟମାନଙ୍କ ମଧ୍ୟରେ ରୁଦ୍ରପ୍ରସାଦ, ମନିଖା ଏବଂ ନିବେଦିତା ଥିଲେ। 60ରୁ ଅଧିକ ଛାତ୍ର ଏବଂ କର୍ମଚାରୀ ସଦସ୍ୟ ଅଧିବେଶନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଛୋଟ ବ୍ୟାଚରେ ସିପିଆର୍ କୌଶଳ ଅଭ୍ୟାସ କରିଥିଲେ। ରୁଦ୍ରପ୍ରସାଦ ନାୟକଙ୍କ ଧନ୍ୟବାଦ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମ ସାମୁଦାୟିକ କଲ୍ୟାଣ, ସ୍ୱାସ୍ଥ୍ୟ ସଚେତନତା ଏବଂ ସାର୍ବଜନୀନ ସେବାକୁ ପ୍ରୋତ୍ସାହିତ କରିବା ପ୍ରତି ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।